ଅଲଗା ହେବେ କି ଐଶ୍ୱର୍ଯ୍ୟା ଓ ଅଭିଷେକ ବଚ୍ଚନ? ସମ୍ପର୍କରେ ଲାଗିବ କି ପୂର୍ଣ୍ଣଚ୍ଛେଦ? କେଉଁ କାରଣରୁ ଲାଗି ରହିଛି ଦୁହିଁଙ୍କ ମଧ୍ୟରେ ବିବାଦ? ଝିଅଙ୍କୁ ନେଇ କାହିଁକି ଅଲଗା ରହୁଛନ୍ତି ଐଶ୍ୱର୍ଯ୍ୟା? କେବଳ ସେତିକି ନୁହେଁ, ପିତା ବିଗ୍ ବି ମଧ୍ୟ ଏବେ ଚିନ୍ତାରେ ନଜର ଆସୁଛନ୍ତି। ପରିବାରରେ କଳହ ବଢୁଛି କି? ସେପଟେ ବିଗ୍ ବିଙ୍କ ପତ୍ନୀ ବା ଅମିତାଭ ବଚ୍ଚନଙ୍କ ସ୍ତ୍ରୀ ଜୟା ବଚ୍ଚନଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ। ପୁଅ ଓ ବୋହୂଙ୍କ ମନମାଳିନ୍ୟକୁ ନେଇ ଚିନ୍ତାରେ ରହୁଛନ୍ତି କି ଅମିତାଭ ଓ ଜୟା? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏ ପ୍ରଶ୍ନ ପ୍ରାୟତଃ ସତ ହୋଇଥାଇପାରେ। ନିକଟରେ ବଚ୍ଚନ ପରିବାରର ଅନେକ କିଛି ସତ୍ୟ ଜଣାପଡ଼ିଛି। ବଚ୍ଚନଙ୍କ ପରିବାରରେ କିଛିଟା ଅସନ୍ତୋଷ ଚାଲିଥିବା ଜଣାପଡ଼ିଛି। ଏବେ ନିକଟରେ ଅନନ୍ତ ଅମ୍ବାନୀଙ୍କ ବାହାଘର ସରିଛି। ଏଥିରେ ଅନେକ ଅଭିନେତା ଓ ଅଭିନେତ୍ରୀ ତଥା ପ୍ରସିଦ୍ଧ ତାରକାମାନେ ଉପସ୍ଥିତ ଥିଲେ। ନୂଆ ନୂଆ କପଲ ସାଜିଥିବା କିଛି ଯୋଡ଼ି ବି ଦେଖିବାକୁ ମିଳିଥିଲା। ମାତ୍ର ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ଓ ଅଭିଷେକ ବଚ୍ଚନଙ୍କ ଏକ କାରନାମା ସମସ୍ତଙ୍କୁ ଚକିତ କରିଥିଲା। ଉଭୟ ଭଲ ପାଇ 7 ଜନ୍ମର ସାଥୀ ହୋଇଥିଲେ ମଧ୍ୟ ଅଲଗା ଅଲଗା ଆସି ଏଥିରେ ଯୋଗ ଦେଇଥିଲେ। ଏପରିକି ଫଟୋ ମଧ୍ୟ ଅଲଗା ଅଲଗା ଉଠାଇଥିଲେ। ବାହାଘରକୁ ଐଶ୍ୱର୍ଯ୍ୟା ତାଙ୍କ ଝିଅଙ୍କ ସହ ଆସିଥିବାର ଦେଖିବାକୁ ମିଳିଥିଲା। କିଛି ଦିନ ହେବ ସେ ତାଙ୍କ ଝିଅକୁ ନେଇ ଅଭିଷେକଙ୍କଠାରୁ ଅଲଗା ରହୁଛନ୍ତି। ଏହାଛଡ଼ା ନିକଟରେ ଏକ ଇଣ୍ଟରଭ୍ୟୁରେ ଐଶ୍ୱର୍ଯ୍ୟାଙ୍କୁ ଅଭିଷେକ ଓ ତାଙ୍କ ସମ୍ପର୍କ ବିଷୟରେ ପଚରାଯାଇଥିଲା। ସେ ଏଭଳି ଉତ୍ତର ଦେଇଥିଲେ ଯେଉଁଥିରୁ କି ଫ୍ୟାନ୍ସମାନେ ତାଙ୍କ ଭିତରେ କିଛି ମତଭେଦ ଚାଲିଥିବା ସୁନିଶ୍ଚିତ ହୋଇଥିଲେ। ଏଥିରେ ସେ ତାଙ୍କ ବୈବାହିକ ଜୀବନକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। କାହିଁକି ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗେ ବୋଲି ସେ କହିଛନ୍ତି। ଯଦିଓ ପ୍ରଥମେ ସେ ଏହାର ଉତ୍ତର ଦେବାକୁ କୁଣ୍ଠାବୋଧ କରୁଥିଲେ, ତଥାପି ସେ ପରେ ଏହାର ଖୁଲାସା କରିଛନ୍ତି। ଐଶ୍ୱର୍ଯ୍ୟା କହିଛନ୍ତି କି ଅଭିଷେକ ପ୍ରତ୍ୟେକ କଥାରେ ଯୁକ୍ତି କରନ୍ତି। ଆମ ଦୁହିଁଙ୍କ ମଧ୍ୟରେ ସବୁଠାରୁ ଅଧିକ ସିଏ ଝଗଡ଼ା ଲଗାନ୍ତି ଓ ଏହା ତାଙ୍କୁ ଆଦୌ ପସନ୍ଦ ନୁହେଁ। ସେ ବାରମ୍ବାର ଅଭିଷେକଙ୍କୁ ଏଥିପାଇଁ ବିରୋଧ କରିଛନ୍ତି। ଅଭିଷେକଙ୍କ ଏହି ଗୁଣ ତାଙ୍କୁ ସବୁଠାରୁ ଖରାପ ଲାଗେ ବୋଲି ସେ କହିଛନ୍ତି। ଯଦି ଦେଖିବା, 2007ରେ ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ବିବାହ ହୋଇଥିଲା ଓ ଐଶ୍ୱର୍ଯ୍ୟା ବଚ୍ଚନ ପରିବାରର ବୋହୂ ହୋଇଥିଲେ। ଏବେ ତାଙ୍କର ଏକ 12 ବର୍ଷର ଝିଅ ମଧ୍ୟ ରହିଛି ଓ ତାର ନାମ ହେଉଛି ଆରାଧ୍ୟା। ଆରାଧ୍ୟା ବିଶେଷ ଭାବେ ତାଙ୍କ ମା ଐଶ୍ୱର୍ଯ୍ୟାଙ୍କ ସହ ରହିବାକୁ ପସନ୍ଦ କରିଛନ୍ତି। ଏନେଇ ମଧ୍ୟ ସେ ଇଣ୍ଟରଭ୍ୟୁରେ ଖୁଲାସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।